ଆର୍ଯ୍ୟ ମାଟିର ମର୍ଯ୍ୟାଦାକୁ ସମ୍ମାନ ଜଣାଇଛି ସାରା ବିଶ୍ୱ। ଭାରତର ବସୁଧୈବ କୁଟୁମ୍ବକମ୍ ନାରାକୁ ଗ୍ରହଣ କରିଛି ଦୁନିଆ। ଏ ମାଟିର ମହକରେ, ଏ ଦେଶର ପବନରେ, ଏ ଦେଶର ହୃଦୟରେ କେବଳ ଶାନ୍ତି ମୈତ୍ରୀର ଛିଟା। ସେଇଥିପାଇଁ ତ ନୂଆ ଭାରତର ଲହର ଆଜି ମାଟିରୁ ଆକାଶ ସବୁଠି ପରିବ୍ୟାପ୍ତ। ଏ ମାଟିର ଓଙ୍କାର ଗୁଞ୍ଜରଣ ଆଜି ସାରା ବିଶ୍ୱରେ ବିଦିତ। ହିରୋସୀମାରେ ଅନୁଷ୍ଠିତ G7 ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଗଦାନ ଏବଂ ତାଙ୍କ ଭୂମିକାକୁ ନେଇ ଚାରିଆଡ଼େ ପ୍ରଶଂସା। ସବୁବେଳେ ବିଶ୍ୱ ସମୁଦାୟକୁ ଏକ ନିଆରା ବାର୍ତ୍ତା ଦେଉଥିବା ଭାରତ ଏଥର ବି ଦେଇଛି ସେମିତି କିଛି ଶିକ୍ଷଣୀୟ ବାର୍ତ୍ତା। ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଜାପାନର ହିରୋସୀମା ଲେଖିଲା ନୂଆ ଇତିହାସ। ଜାପାନ G7 ସମ୍ମିଳନୀରେ ମୋଦିଙ୍କ ଚମକ। ବିଶ୍ୱ ସମୂହକୁ ଶାନ୍ତି, ସ୍ଥିରତା ଏବଂ ସମୃଦ୍ଧିର ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ପୋଷାକ ମାଧ୍ୟମରେ ପରିବେଶ ସୁରକ୍ଷାର ବାର୍ତ୍ତା ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିସହ ବିଦେଶ ଗସ୍ତରେ ଭାରତୀୟ ସଂସ୍କୃତିର ପ୍ରଚାର ଉପରେ ବି ଗୁରୁତ୍ୱାରୋପ କରିଛନ୍ତି ପ୍ରଧାନମନ୍ତ୍ରୀ।
ବିଶ୍ୱ ମଞ୍ଚରେ ନମୋ ନମୋ, ଜାପାନରେ ବି ମୋଦି ମୋଦି, ବିଦେଶ ମାଟିରେ ମୋଦି ଯାଦୁ। ବିଦେଶ ମାଟିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସାର ସୁଅ। ସେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ ହୁଅନ୍ତୁ ଅଥବା ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ, ସବୁଠି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇ ଚର୍ଚ୍ଚା। G7 ସମ୍ମିଳନୀରେ 10 ସୂତ୍ରୀ ଆହ୍ବାନ ଦେଇଛନ୍ତି ପିଏମ୍ ମୋଦି। ବିଶେଷ କରି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା, ସ୍ଥିରତା ଏବଂ ସମୃଦ୍ଧି ଦିଗରେ ସମସ୍ତଙ୍କ ଲକ୍ଷ୍ୟ ରହିଥିବା ସେ କହିଛନ୍ତି। ବିଶ୍ୱର ଯେକୌଣସି ସ୍ଥାନରେ ଯୁଦ୍ଧ ହେଲେ ଏହାର ପ୍ରଭାବ ଅନ୍ୟ ଦେଶ ଉପରେ ପଡୁଛି। ସବୁଠୁ ଅଧିକ ପ୍ରଭାବିତ ହେଉଛି ବିକାଶଶୀଳ ରାଷ୍ଟ୍ର। ସବୁଠୁ ଚିନ୍ତାର ବିଷୟ ହେଉଛି ଶାନ୍ତି ଏବଂ ସ୍ଥିରତା ପାଇଁ କାହିଁକି ସମସ୍ତଙ୍କୁ ଭାବିବାକୁ ପଡୁଛି। ଯେତେବେଳେ କି ମିଳିତ ଜାତିସଂଘର ସ୍ଥାପନା ଶାନ୍ତି ସ୍ଥାପନା ପାଇଁ ହୋଇଥିଲା, ହେଲେ ଆଜି ସଂଘର୍ଷ ରୋକିବାରେ କାହିଁକି ସଫଳ ହୋଇପାରୁନି ମିଳିତ ଜାତିସଂଘ? ଏହା ଉପରେ ସମସ୍ତେ ବିଚାର କରିବାର ସମୟ ଆସିଛି। ଯଦି ମିଳିତ ଜାତିସଂଘର କଥା କେହି ମାନିବେନି, ତେବେ ସଂସ୍ଥା କାହିଁକି ସ୍ଥାପନ କରାଗଲା ବୋଲି ପ୍ରଶ୍ନ କରିଛନ୍ତି ମୋଦି। ଏଥିସହ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବା ସହ ଜଳବାୟୁ ପରିବର୍ତ୍ତନ ଉପରେ ନିଜର ମତ ରଖିଛନ୍ତି।
क्लाइमेट चेंज के मुद्दे पर भारत ने महत्वाकांक्षी लक्ष्य सामने रखे हैं। मुझे खुशी है कि हम इन पर तेजी से काम कर रहे हैं। पिछले साल यूएन सेक्रेटरी जनरल के साथ मैंने लाइफ, मिशन लाइफ, और जब मैं लाइफ कहता हूं तब लाइफ का मेरा मतलब है लाइफस्टाइल फॉर एनवायरनमेंट लॉन्च किया। मैं चाहूंगा कि आप सभी भी इस मूवमेंट से जुड़े।
ନାମମାତ୍ର ଚାଷୀଙ୍କ କଲ୍ୟାଣ ସମେତ ଅତି ଗରିବଙ୍କର ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରାଇବା ଦିଗରେ କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ ହେବ। ଖାଦ୍ୟ ସୁରକ୍ଷା ପାଇଁ ଖାଦ୍ୟ ନଷ୍ଟ ବନ୍ଦ କରିବାକୁ ପଡ଼ିବ। ବୈଶ୍ୱିକ ସାର ଯୋଗାଣକୁ ରାଜନୀତିରୁ ମୁକ୍ତ କରିବାକୁ ହେବ।
स्वास्थ्य
କୀଟନାଶକର ବିକଳ୍ପ ବ୍ୟବସ୍ଥା କରାଯିବା ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି।
स्वास्थ्य से जुड़ी
ସେଭଳି ପାରମ୍ପରିକ ଚିକିତ୍ସା ପ୍ରଣାଳୀ ଆପଣାଇବା ପାଇଁ ଆହ୍ୱାନ ଦେଇଛନ୍ତି ନମୋ। ବିକାଶଶୀଳ ରାଷ୍ଟ୍ରର ଆବଶ୍ୟକ ଅନୁଯାୟୀ ବିକାଶ ମଡେଲ ନିର୍ମାଣ କରିବାକୁ G7 ସମ୍ମିଳନୀରେ ଗୁରୁତ୍ୱାରୋପ କରିଛନ୍ତି ମୋଦି।
पहले से ही थी, अब नई समस्याएं भी फूड सिक्योरिटी को प्राथमिकता देते हुए हमने न्यूट्रिशन को और वातावरण संरक्षण को भी ध्यान में रखा है। वर्ष 2023 को यूएन ने अंतर्राष्ट्रीय मिलेट वर्ष घोषित किया है। भारत ने इस सुपर फूड को श्री अन्न का दर्जा दिया है। इनकी खेती में कम पानी लगता है और उनमें न्यूट्रिशन भी अधिक है। मेरा विश्वास है कि मिलेट आपके देशों में भी सस्टेनेबल फूड सिक्योरिटी सुनिश्चित करने में बड़ा योगदान दे सकते हैं।
Prime Minister also had a bilateral meeting with His Excellency Mr. Sitiveni Rabuka, Prime Minister of Fiji. Discussion covered key sectors of cooperation including capacity building, healthcare, climate action, renewable energy, agriculture, education, and information technology. On behalf of the Fijian President, His Excellency Mr. Ratu William Maivalili Katonivere, Prime Minister Rabuka bestowed Prime Minister Modi with the highest honor of the Republic of Fiji, the Companion of the Order of Fiji.
G7 Hiroshima summit 2023 के लिए ये एक बहुत सुंदर तस्वीर ली जा रही है।
ୟୁକ୍ରେନର ସାମ୍ପ୍ରତିକ ପରିସ୍ଥିତି ରାଜନୈତିକ କିମ୍ବା ଅର୍ଥନୈତିକ ପ୍ରସଙ୍ଗ ନୁହେଁ, କିନ୍ତୁ ଏହା ଏକ ମାନବିକ ପ୍ରସଙ୍ଗ, ମାନବିକ ମୂଲ୍ୟବୋଧର ପ୍ରସଙ୍ଗ। ସମସ୍ତ ଦେଶ ଅନ୍ତର୍ଜାତୀୟ ନିୟମ, ସାର୍ବଭୌମତ୍ୱ ଏବଂ ଆଞ୍ଚଳିକ ଅଖଣ୍ଡତାକୁ ସମ୍ମାନ ଦେବା ଆବଶ୍ୟକ ବୋଲି ମୋଦି କହିଛନ୍ତି।
ये नेता हैं, प्रमुख नेता हैं,
ପ୍ରଧାନମନ୍ତ୍ରୀ ନିଜ ବିବୃତ୍ତିରେ ଚାଇନାକୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି।
शामिल हो रहे हैं। जी, सीधी तस्वीरें हम देख रहे हैं हिरोशिमा से।
କହିଛନ୍ତି, ସୀମାରେ ଯଥାସ୍ଥିତିକୁ ଏକପାଖିଆ ଭାବେ ବଦଳାଇବାକୁ ଯେକୌଣସି ପ୍ରୟାସକୁ ବିରୋଧ କରାଯିବା ଉଚିତ। ଯେକୌଣସି ବିବାଦ ଏବଂ ତିକ୍ତ ପରିସ୍ଥିତିକୁ ଆଲୋଚନା ମାଧ୍ୟମରେ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବା ଉଚିତ। ବୁଦ୍ଧଙ୍କ ବିଷୟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଦୁନିଆରେ ଏପରି କୌଣସି ସମସ୍ୟା ନାହିଁ ଯାହା ଭଗବାନ ବୁଦ୍ଧଙ୍କ ଶିକ୍ଷା ଦ୍ୱାରା ସମାଧାନ ହୋଇପାରିବ ନାହିଁ। ଭଗବାନ ବୁଦ୍ଧ ଶାନ୍ତିପୂର୍ଣ୍ଣ ଆଲୋଚନା ମାଧ୍ୟମରେ ଶତ୍ରୁତାକୁ ସମାପ୍ତ କରିବା ବିଷୟରେ କହିଥିଲେ। ଆମେ ମଧ୍ୟ ସମାନ ପଦକ୍ଷେପ ସହ ଆଗକୁ ବଢ଼ିବା ଆବଶ୍ୟକ ବୋଲି ମୋଦି କହିଛନ୍ତି।
इस साल चल रही हमारी G20 presidency की थीम भी वसुधैव कुटुंबकम के उस सिद्धांत के प्रकाश में one earth, one family, one future, वो भी इसी विचारधारा पर आधारित है।
ଭାରତ ଯେତେବେଳେ ମାନବତାର ବିଶ୍ୱାସ କରେ, ଭାରତ ଯେତେବେଳେ ଶାନ୍ତି ଉପରେ ବିଶ୍ୱାସ କରେ ଏବଂ ଭାରତ ଯେତେବେଳେ ଶାନ୍ତି ପାଇଁ ପ୍ରଥମରୁ ଆମେ ଦେଖିଛୁ 1945 ସେକେଣ୍ଡ ୱାର୍ଲଡ ୱାର ବେଳେ ମଧ୍ୟ ଶାନ୍ତି କଥାବାର୍ତ୍ତା କରୁଥିଲୁ। ଆଜି ବି ଆମେ ଶାନ୍ତି ପାଇଁ ଯୋଉ G7 ବୈଠକରେ ନରେନ୍ଦ୍ର ମୋଦି ଯାହା କହିଲେ ଯେ ମାନବତାର ବର୍ତ୍ତମାନ ଲୋପ ପାଇଗଲାଣି ଏବଂ ବିଶ୍ୱ ସଂଗଠନ ଯୋଉଟା ଆମେ କହିବା ବର୍ତ୍ତମାନ ମିଳିତ ଜାତିସଂଘ, ସେ ପ୍ରଶ୍ନ କରିଥିଲେ ଯେ ମିଳିତ ଜାତିସଂଘ କରୁଛି କଣ, ତାର ରୋଲ ରେସ୍ପନ୍ସିବିଲିଟି କଣ, ସେ ଭୁଲି ଯାଇଛି। ବର୍ତ୍ତମାନ ମାନବବାଦ ଯୋଉଠି ଲୋପ ପାଇଯାଇଛି, ଲକ୍ଷ ଲକ୍ଷ ସୈନ୍ୟ ମରୁଛନ୍ତି, ଏ ସମୟରେ କେବଳ ନରେନ୍ଦ୍ର ମୋଦି ହିଁ ମାନବବାଦ କଥା କହିଥିଲେ ଏବଂ ସେ ବର୍ତ୍ତମାନ କିଛି ମେଡିକାଲ ଇକ୍ୱିପମେଣ୍ଟ ଏବଂ କିଛି ମେଡିସିନ ମଧ୍ୟ ୟୁକ୍ରେନକୁ ଦେବା ପାଇଁ ଯୋଉ ଡିସିସନ ନେଇଛନ୍ତି, କାହିଁକି ନା କିଛି ଲାଇଫ ସେଭ୍ ହେବେ, ଯୋଉମାନଙ୍କର ନଷ୍ଟ ହେଇଛି, ପରିବାର ନଷ୍ଟ ହେଇଛି ବା ଯୋଉମାନଙ୍କର ଆମେ ଦେଖିଛୁ ମୃତାହତ ଅନେକ ହେଇଛନ୍ତି, ସେ କ୍ଷେତ୍ରରେ କିଛି ମେଡିସିନାଲ ଇକ୍ୱିପମେଣ୍ଟ ସାହାଯ୍ୟ କରିବା ପାଇଁ ସେ ଘୋଷଣା କରିଛନ୍ତି।
G7 Hiroshima summit 2023 के लिए ये एक बहुत।
G7 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିନ୍ଧିଥିବା ଜ୍ୟାକେଟକୁ ନେଇ ଜୋରଦାର ଚର୍ଚ୍ଚା। ଜାପାନର ହିରୋସୀମାରେ ଚାଲିଥିବା ଏହି ଶିଖର ସମ୍ମିଳନୀରେ ମୋଦିଙ୍କୁ ରିସାଇକ୍ଲିଂ ସାମଗ୍ରୀରେ ପ୍ରସ୍ତୁତ ଜ୍ୟାକେଟ ପିନ୍ଧିଥିବା ଦେଖିବାକୁ ମିଳିଥିଲା। ବିଶ୍ୱ ମଞ୍ଚରେ ଖାଲି ଶୁଣିବାକୁ ମିଳୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗାରିମା। ଭାରତର ବିକାଶ ଦିଗରେ ତାଙ୍କର ଅବଦାନକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା। ସେଥିପାଇଁ ତ G7 ଅନ୍ୟତମ ସୁପରଷ୍ଟାର ରହିଛନ୍ତି ପ୍ରଧାନମନ୍ତ୍ରୀ Narendra Modi. Bureau report, News 18 Odia.
Bharat Papua New Guinea ସମ୍ପର୍କ ହେବ ଆହୁରି ସୁଦୃଢ଼, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ବାନ୍ଧିଛନ୍ତି ବନ୍ଧୁତ୍ୱର ନିଆରା ସେତୁ। ଇଣ୍ଡିଆ ପାସିଫିକ୍ ଆଇସଲ୍ୟାଣ୍ଡ କୋଅପରେସନ ଶିଖର ସମ୍ମିଳନୀରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ମୋଦିଙ୍କ ପପୁଆ ନ୍ୟୁଗିନି ଗସ୍ତ ସମୟରେ ଘଟିଛି ଅନେକ ବିରଳ ଘଟଣା। ଉଦାହରଣ ସ୍ୱରୂପ, ମୋଦିଙ୍କୁ ସ୍ୱାଗତ କରିବା ପାଇଁ ପପୁଆ ନ୍ୟୁଗିନିକୁ ଭାଙ୍ଗିବାକୁ ପଡ଼ିଛି ନିଜର ବର୍ଷ ବର୍ଷର ପରମ୍ପରା। ସେହିପରି ଏହି ଗସ୍ତ ସମୟରେ ମୋଦିଙ୍କୁ ମିଳିଛି ଫିଜିର ସବୁଠୁ ବଡ଼ ସମ୍ମାନ। ଦେଖନ୍ତୁ ଏ ରିପୋର୍ଟ।
ଆହୁରି ସୁଦୃଢ଼ ହେବ ଭାରତ ପପୁଆ ନ୍ୟୁଗିନି ସମ୍ପର୍କ। ଭାଙ୍ଗିଲା ପପୁଆ ନ୍ୟୁଗିନିର ସୂର୍ଯ୍ୟାସ୍ତ ନିୟମ। ମୋଦିଙ୍କ ପାଦ ଛୁଇଁଲେ ପପୁଆ ନ୍ୟୁଗିନି ପ୍ରଧାନମନ୍ତ୍ରୀ। ପପୁଆ ନ୍ୟୁଗିନିରୁ ମୋଦିଙ୍କ ବିଶ୍ୱବାର୍ତ୍ତା। ଆହୁରି ସୁଦୃଢ଼ ହେବ ଭାରତ ପପୁଆ ନ୍ୟୁଗିନି ଦ୍ୱିପାକ୍ଷିକ ସମ୍ପର୍କ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ବାନ୍ଧିଛନ୍ତି ବନ୍ଧୁତାର ନିଆରା ସେତୁ। ଇଣ୍ଡିଆ ପାସିଫିକ୍ ଆଇସଲ୍ୟାଣ୍ଡ କୋଅପରେସନ ଶିଖର ସମ୍ମିଳନୀରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେଥିରେ ଯୋଗଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିଶ୍ୱର ଦକ୍ଷିଣ ଦେଶ ଉପରେ କୋଭିଡ ମହାମାରୀର ପ୍ରଭାବ ସର୍ବାଧିକ। ଜଳବାୟୁ ପରିବର୍ତ୍ତନ, ପ୍ରାକୃତିକ ବିପର୍ଯ୍ୟୟ, କ୍ଷୁଧା, ଦାରିଦ୍ର୍ୟ ଏବଂ ସ୍ୱାସ୍ଥ୍ୟ ସହିତ ଜଡ଼ିତ ଆହ୍ୱାନଗୁଡ଼ିକ ପୂର୍ବରୁ ଥିଲା।
ବର୍ତ୍ତମାନ ଇନ୍ଧନ, ସାର ଓ ଫାର୍ମା ଭଳି ନୂଆ ସମସ୍ୟା ଉପୁଜିଛି। ଏହାର ଯୋଗାଣରେ ବି ପ୍ରତିବନ୍ଧକ ଅଛି। ଯେଉଁମାନଙ୍କୁ ଆମେ ଆମର ବୋଲି ଭାବୁଥିଲୁ, ସେମାନେ ଆବଶ୍ୟକ ସମୟରେ ଆମ ସହିତ ନାହାନ୍ତି ବୋଲି ଜଣାପଡ଼ିଛି। ଅସୁବିଧା ସମୟରେ ବନ୍ଧୁ ପ୍ରକୃତ ବନ୍ଧୁ, ଏହା ସତ୍ୟ ପ୍ରମାଣିତ ହୋଇଛି।
मल्टीलेटरलिज्म में जिन्हें हम अपना विश्वसनीय मानते थे, पता चला कि जरूरत के समय वो हमारे साथ नहीं खड़े थे। इस कठिनाई के समय में पुराना वाक्य सिद्ध हुआ, A friend in need is friend indeed. मुझे खुशी है कि भारत इस चुनौतीपूर्ण समय में अपने पैसिफिक आइलैंड मित्रों से कंधे से कंधा मिलाकर खड़ा रहा। भारत में बनी वैक्सीन हो या जरूरत की दवाइयां, गेहूं हो या चीनी, भारत अपनी क्षमताओं के अनुरूप सभी साथी देशों की मदद करता रहा। एक्सेलेंसीज, जैसा मैंने पहले भी कहा है, मेरे लिए आप लार्ज ओशन कंट्रीज है, स्मॉल आइलैंड स्टेट्स नहीं। आपका यह महासागर ही भारत को आपके साथ जोड़ता है।
ପପୁଆ ନ୍ୟୁଗିନିର ପ୍ରଧାନମନ୍ତ୍ରୀ ଜେମ୍ସ ମାରାପେ ମଧ୍ୟ ବୈଶ୍ୱିକ ପ୍ଲାଟଫର୍ମରେ ଭାରତର ନେତୃତ୍ୱକୁ ପ୍ରଶଂସା କରିବା ସହିତ ସହାୟତା ଲାଗି ପ୍ରଧାନମନ୍ତ୍ରୀ ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହା ସହିତ ମୋଦି ବିକାଶଶୀଳ ଦେଶର ନେତା ବୋଲି ପପୁଆ ନ୍ୟୁଗିନି ପ୍ରଧାନମନ୍ତ୍ରୀ କହିଛନ୍ତି।
Gracious Father in heaven, we thank you for the gift of life. We thank you for bringing Prime Minister Modi and all the leaders of Pacific one more time into Era Kone, and for us to sit in this dialogue as leaders chosen by you for this moment in time in Earth's history.
ତେବେ ଅଷ୍ଟ୍ରେଲିଆଠାରୁ 1975 ମସିହାରେ ପପୁଆ ନ୍ୟୁଗିନି ସ୍ୱାଧୀନ ହୋଇଥିଲା। ଏହା ପରଠାରୁ ଏହି ଦେଶ ବିଭିନ୍ନ କ୍ଷେତ୍ରରେ ଧୀରେ ଧୀରେ ଆଗକୁ ବଢ଼ୁଛି। ଭାରତ ସହିତ ବି ସମ୍ପର୍କ ସ୍ଥାପନ ହୋଇଛି। ଦୁଇ ଦେଶର କାରବାର ଓ ସମ୍ପର୍କ ବିଷୟରେ ନଜର ପକାଇବା, କିନ୍ତୁ ତା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଦେଖନ୍ତୁ, ଏ ହେଉଛନ୍ତି ପପୁଆ ନ୍ୟୁଗିନିର ପ୍ରଧାନମନ୍ତ୍ରୀ, ଯିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଦ ଛୁଉଁଛନ୍ତି। ଏପରିକି ସେଠାକାର ବର୍ଷ ବର୍ଷ ପରମ୍ପରା ବି ଭାଙ୍ଗି ଯାଇଛି। ପ୍ରଥମ ଥର ପାଇଁ ରାତିରେ କୌଣସି ବିଦେଶୀ ଅତିଥିଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ବିମାନ ବନ୍ଦରରେ ଓହ୍ଲାଇବା ପରେ ମୋଦିଙ୍କୁ ରାଜକୀୟ ସ୍ୱାଗତ କରିଥିଲା ଏହି ପ୍ରଶାନ୍ତ ମହାସାଗରୀୟ ଦେଶ। ଖାଲି ସେତିକି ନୁହଁ, ମୋଦିଙ୍କୁ ଆଲିଙ୍ଗନ କରିବା ସହିତ ପାଦ ଛୁଇଁଥିଲେ ପପୁଆ ନ୍ୟୁଗିନିର ପ୍ରଧାନମନ୍ତ୍ରୀ ଜେମ୍ସ ମାରାପେ। ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଛକୁ ହଟି ଯାଇଥିଲେ। ମାରାପେଙ୍କ ପିଠି ଥାପୁଡ଼େଇବା ସହିତ ଆଲିଙ୍ଗନ ଏବଂ ହାତ ମିଳାଇଥିଲେ। ପରେ ଅନ୍ୟ ନେତା ଓ ଅଧିକାରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିଥିଲେ। ବିମାନ ବନ୍ଦରରେ ମୋଦିଙ୍କୁ ଅଭୂତପୂର୍ବ ସ୍ୱାଗତ କରାଯାଇଥିଲା। ପାରମ୍ପରିକ ଗୀତ, ବାଦ୍ୟ, ନୃତ୍ୟ ମାଧ୍ୟମରେ କରାଯାଇଥିଲା ସ୍ୱାଗତ। ଏହାପରେ ସେଠାରେ ଦ୍ୱିପାକ୍ଷିକ ଆଲୋଚନା ପରେ ଅଷ୍ଟ୍ରେଲିଆ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଯେ ସମସ୍ତ ପ୍ରୋଟୋକଲକୁ ଭାଙ୍ଗି ଯେମିତି ତାଙ୍କର ଇଭିନିଂ ସୂର୍ଯ୍ୟାସ୍ତ ପରେ କୌଣସି ପ୍ରକାର ଅତିଥିଙ୍କୁ ସ୍ୱାଗତ କରାଯାଏ ନାହିଁ, ତା ପରଦିନ କରାଯାଏ। କିନ୍ତୁ ସୂର୍ଯ୍ୟାସ୍ତ ପରେ ମଧ୍ୟ ସମସ୍ତ ପ୍ରୋଟୋକଲ ଭାଙ୍ଗି ସେ ଯୋଉ ପାଦ ଛୁଇଁ ପ୍ରଣାମ କରିଥିଲେ, ତାଙ୍କୁ ସ୍ୱାଗତ କରିଥିଲେ ନିଜେ ପ୍ରଧାନମନ୍ତ୍ରୀ ଏୟାରପୋର୍ଟକୁ ଆସି, ଏବଂ ତାଙ୍କର ଦେଖିଲା ପରେ ସମସ୍ତ ଡେଲିଗେଟ୍ସ ମଧ୍ୟ ପାଦ ଛୁଇଁକି ତାଙ୍କୁ ଜୁହାର କରିଥିଲେ। ଏଥିରୁ ଏହା ଗୋଟେ ଭାରତ ଇତିହାସରେ କୁହନ୍ତୁ, ବିଶ୍ୱ ଇତିହାସରେ ଗୋଟେ ପ୍ରକାର ସ୍ୱର୍ଣ୍ଣ ଅକ୍ଷର ଲିପିବଦ୍ଧ ହେଇ ରହିବ ଏ ଘଟଣାବଳୀ।
ଭାରତ ଓ ପପୁଆ ନ୍ୟୁଗିନିର କୂଟନୈତିକ ସମ୍ପର୍କ 1976 ମସିହା ମେ 19 ତାରିଖରୁ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି। 1996ରେ ପୋର୍ଟ ମୋରେସ୍ବିରେ ଭାରତ ନିଜର ହାଇକମିଶନର ଖୋଲିଥିଲା। ଏହାପରେ 2006 ମସିହା ଅକ୍ଟୋବର ମାସରେ ପପୁଆ ନ୍ୟୁଗିନି ନିଜର ଡିପ୍ଲୋମାଟିକ୍ ମିଶନ ନୂଆଦିଲ୍ଲୀରେ ଆରମ୍ଭ କରିଥିଲା। ଏହାପରେ ଦୁଇ ଦେଶ ଭିତରେ ଅନ୍ତର୍ଜାତୀୟ ସ୍ତରରେ ସମ୍ପର୍କ ବୃଦ୍ଧି ହୋଇଥିଲା। 2016 ମସିହା ଏପ୍ରିଲ 28ରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ପ୍ରଥମେ ପପୁଆ ନ୍ୟୁଗିନି ଗସ୍ତ କରିଥିଲେ। ସେହି ଗସ୍ତ ସମୟରେ ଦୁଇ ଦେଶ ଭିତରେ ଚାରିଗୋଟି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ସେଗୁଡ଼ିକ ହେଉଛି କୃଷି, ସ୍ୱାସ୍ଥ୍ୟ, ଭିତ୍ତିଭୂମି ଏବଂ IT. ଏହାପରେ ବିଭିନ୍ନ ସମୟରେ ଭାରତରୁ ଅନେକ ପ୍ରତିନିଧି ଦଳ ପପୁଆ ନ୍ୟୁଗିନି ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସେପରି 2017ରେ ଭାରତୀୟ ନୌସେନାର ଜାହାଜ ସହ୍ୟାଦ୍ରୀ ପ୍ରାୟ 200 ଜଣ ସଦସ୍ୟଙ୍କୁ ନେଇ ପପୁଆ ନ୍ୟୁଗିନି ଯାତ୍ରା କରିଥିଲା। ତା ପୂର୍ବରୁ ଆଇଏନ୍ଏସ୍ ତବାର ଏଠାକୁ ଗସ୍ତ କରିଥିଲା। ସେପରି 2015 ଅଗଷ୍ଟ 21 ତାରିଖରେ ପପୁଆ ନ୍ୟୁଗିନିର ପୂର୍ବତନ ପ୍ରଧାନମନ୍ତ୍ରୀ ପିଟର ଓନିଲ୍ ଭାରତ ଗସ୍ତ କରି ଇଣ୍ଡିଆ ପାସିଫିକ୍ ଆଇସଲ୍ୟାଣ୍ଡ କୋଅପରେସନ ଶିଖର ସମ୍ମିଳନୀରେ ଯୋଗ ଦେଇଥିଲେ। ସେହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ତାଙ୍କର ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା। ବିଭିନ୍ନ ସମୟରେ ଭାରତ ପପୁଆ ନ୍ୟୁଗିନିକୁ ମାନବୀୟ ସହାୟତା ପଠାଇଛି। HIV AIDS ରୋଗୀଙ୍କ ସହାୟତା ନିମନ୍ତେ ଭାରତ ସରକାର ଆବଶ୍ୟକତା ସହାୟତା ପଠାଇଥିଲେ। ସେପରି 2018ରେ ଭାରତ 1 ମିଲିୟନ ଆମେରିକୀୟ ଡଲାରର ଭୂକମ୍ପ ଜନିତ ସହାୟତା ପଠାଇଥିଲା। ସେପରି ଦୁଇ ଦେଶ ଭିତରେ ଅର୍ଥନୈତିକ କାରବାର ସମେତ ସାଂସ୍କୃତିକ ସମ୍ପର୍କ ମଧ୍ୟ ରହିଆସିଛି। ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କର ପପୁଆ ନ୍ୟୁଗିନି ଗସ୍ତ ଦୁଇ ଦେଶର ସମ୍ପର୍କକୁ ଅଧିକ ମଜବୁତ କରିବ। ଏହି ଗସ୍ତ ସମୟରେ ଫିଜି ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବଡ଼ ସମ୍ମାନରେ ସମ୍ମାନିତ କରାଯାଇଛି। ଫିଜିର ସବୁଠୁ ବଡ଼ ସମ୍ମାନ Company of the Order of Fiji, ଏହି ସମ୍ମାନରେ ସମ୍ମାନିତ କରିଛନ୍ତି ଫିଜି ପ୍ରଧାନମନ୍ତ୍ରୀ। ସମାରୋହରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବି ଉପସ୍ଥିତ ଥିଲେ। କୌଣସି ଅଣ ଫିଜି ନାଗରିକଙ୍କ କ୍ଷେତ୍ରରେ ଏହା ହେଉଛି ଏକ ଦୁର୍ଲଭ ସମ୍ମାନ। ଫିଜିର ପ୍ରଧାନମନ୍ତ୍ରୀ ସିଟିଜେନ୍ ରାବୁକାଙ୍କଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପଦକ ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ କହିଛି, ଭାରତ ପାଇଁ ଏହା ଏକ ବିଶେଷ ସମ୍ମାନ। ବୈଶ୍ୱିକ ନେତୃତ୍ୱ ଲାଗି ଫିଜିର ପ୍ରଧାନମନ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫିଜିର ସର୍ବୋଚ୍ଚ ସମ୍ମାନ the Company of the Order of Fiji ପ୍ରଦାନ କରିବା ପ୍ରତି ଭାରତୀୟଙ୍କ ପାଇଁ ଗର୍ବର ବିଷୟ। ଏଯାଏଁ ମାତ୍ର ଅଳ୍ପ କେଇଜଣ ଅଣଫିଜୀୟ ନାଗରିକ ଏହି ସମ୍ମାନ ପାଇଛନ୍ତି।
Prime Minister Modi thanked the government and the people of Fiji for this honor and dedicated it to the people of India and to the generations of Fiji Indian community who have played a key role in the special and enduring bond between the two countries. Prime Minister also held brief meetings with other PIC leaders who attended today's summit.
Bureau report, News 18 Odia.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ମୋଦିଙ୍କୁ ନେଇ କେଉଁ ବଡ଼ କଥା କହିଲେ ବିଡେନ୍। ବ୍ରେକ୍ ପରେ ସ୍ୱାଗତ। ମୋଦିଙ୍କୁ ଅଟୋଗ୍ରାଫ ମାଗିଲେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ଆଜ୍ଞା ହଁ, କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ସାରା ବିଶ୍ୱରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଖୁବ୍ ଅଧିକ। କ୍ୱାଡ୍ ବୈଠକରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଏକ ଅଦ୍ଭୁତ ଆହ୍ୱାନ ବିଷୟରେ ଉଲ୍ଲେଖ କରିଥିଲେ। ବୁଧବାର ସିଡନୀରେ ମୋଦି ସମ୍ବୋଧନ କରିବାକୁ ଥିବା ବେଳେ ଆସନ୍ତା ମାସରେ ଆମେରିକା ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ବିଶ୍ୱରେ ବଢୁଛି ଭାରତର ପ୍ରଭାବ। ଅନ୍ତର୍ଜାତୀୟ ମଞ୍ଚରେ ବଢୁଛି ମୋଦିଙ୍କ ଦବଦବା। ଖାସ୍ କରି ଚଳିତ ଅନ୍ତରାଷ୍ଟ୍ରୀୟ ଗସ୍ତରେ ଏହା ସ୍ପଷ୍ଟ ଭାବେ ପରିଲକ୍ଷିତ ହୋଇଛି। G7 ବୈଠକରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଭେଟିବାକୁ ବିଶ୍ୱ ନେତାଙ୍କ ଆଗ୍ରହ ହେଉ ବା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା, ଭୁରି ଭୁରି ପ୍ରଶଂସା ଏବଂ ତାଙ୍କ ଭବିଷ୍ୟତ ଗସ୍ତ ଲାଗି ଏବେଠୁ ଅନ୍ୟ ଦେଶରେ ପ୍ରସ୍ତୁତି, ଏସବୁ ସ୍ପଷ୍ଟ ସଂକେତ ଦେଉଛି ମୋଦିଙ୍କ ପାୱାରଫୁଲ ପର୍ସନାଲିଟିର। ହିରୋସୀମା G7 ବୈଠକରେ ମୋଦିଙ୍କ ଦବଦବା ଏବଂ ବିଡେନଙ୍କ ସହ କଥାବାର୍ତ୍ତା ବିଷୟରେ ଆପଣଙ୍କୁ କହିବୁ, କିନ୍ତୁ ତା ପୂର୍ବରୁ ପ୍ରଥମେ ଦେଖନ୍ତୁ ଏ ଦୃଶ୍ୟ। ଏ ଦୃଶ୍ୟ ହେଉଛି G7 ମଞ୍ଚର। ଏଠାରେ ବିଶ୍ୱର ସୁପର ପାୱାର ଆମେରିକାର ରାଷ୍ଟ୍ରପତି ନିଜେ ମୋଦିଙ୍କ ପାଖକୁ ଆସୁଛନ୍ତି ତାଙ୍କ ସହ କଥା ହେବା ଲାଗି। ମୋଦିଙ୍କ ଚେୟାର ପାଖକୁ ଆସି ତାଙ୍କ ସହ ମିଶିବା ଲାଗି ଆଗ୍ରହ ପ୍ରକାଶ କରୁଛନ୍ତି ଆଉ ମୋଦିଙ୍କୁ ଆଲିଙ୍ଗନ ମଧ୍ୟ କରୁଛନ୍ତି।
ସେହିପରି ଦ୍ୱିତୀୟ ଦୃଶ୍ୟକୁ ଦେଖନ୍ତୁ। ଏଥିରେ ମୋଦିଙ୍କୁ ଭେଟୁଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ଋଷି ମଧ୍ୟ ମୋଦିଙ୍କୁ ଆଲିଙ୍ଗନ କରୁଛନ୍ତି। ସେହିପରି ଦୃଶ୍ୟ ନମ୍ବର 3ରେ ମୋଦିଙ୍କୁ ଭେଟୁଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଭୋଲଦିମିର ଜେଲେନ୍ସ୍କି ମୋଦିଙ୍କଠାରୁ ନିଜ ଦେଶ ଲାଗି କିଛି ଆଶ୍ୱାସନା ଚାହୁଁଛନ୍ତି। ସେହିପରି ଅନ୍ୟ ଶକ୍ତିଶାଳୀ ନେତାଙ୍କ ସହ ମୋଦିଙ୍କ ଭେଟଘାଟର ଏହି ଭିଜୁଆଲକୁ ମଧ୍ୟ ଦେଖନ୍ତୁ। ଏସବୁ ସ୍ପଷ୍ଟ କହୁଛି କିପରି ଭାବେ ମୋଦିଙ୍କୁ ଭେଟିବାକୁ କେବଳ ସାଧାରଣ ଲୋକଙ୍କ ମଧ୍ୟରେ ନୁହେଁ, ବିଶ୍ୱର ଶକ୍ତିଶାଳୀ ଦେଶର ନେତାଙ୍କ ଭିତରେ ବି ଲାଗୁଛି ଅଲିଖିତ ପ୍ରତିଯୋଗିତା। ତେବେ G7 ବୈଠକରେ ଜୋ ବିଡେନଙ୍କଠାରୁ ଆରମ୍ଭ କରି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ମୋଦିଙ୍କର ସାକ୍ଷାତ ହୋଇଥିଲା। ଏହି ସମୟରେ ଆମେରିକାର ରାଷ୍ଟ୍ରପତି ଜୋ ବିଡେନ ମୋଦିଙ୍କୁ ପ୍ରଶଂସା କରିଥିଲେ। ସେ କହିଥିଲେ, ଆପଣ ବହୁତ ଲୋକପ୍ରିୟ, ଅନେକ ଲୋକ ଆପଣଙ୍କୁ ଭେଟିବାକୁ ଚାହାନ୍ତି। ଖାଲି ଏତିକି ନୁହେଁ, ଶନିବାର ବିଡେନ ମୋଦିଙ୍କ ନିକଟକୁ ଯାଇ ତାଙ୍କୁ ଆଲିଙ୍ଗନ ମଧ୍ୟ କରିଥିଲେ। ସେ ମୋଦିଙ୍କୁ ସ୍ୱାଗତ ଜଣାଇବା ସହ ତାଙ୍କୁ ଆମେରିକା ଗସ୍ତ କରିବାକୁ ଆମନ୍ତ୍ରଣ କରିଛନ୍ତି। ଆସନ୍ତା ଜୁନରେ ମୋଦି ଆମେରିକା ଗସ୍ତ କରିବେ।
ନିହାତି ଭାରତର ଇତିହାସରେ ବର୍ତ୍ତମାନ ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କର G7 ଭିଜିଟରୁ ଆମେ ଦେଖିବା, ଯେମିତି ପରଦିନ ଥିଲା ତାଙ୍କର ଯୋଉ ଗ୍ଲୋବାଲ ଲିଡର ମାନେ ଥିଲେ, ମୋଷ୍ଟ ପାୱାରଫୁଲ କଣ୍ଟ୍ରି ଯୋଉ ସେଭେନ କଣ୍ଟ୍ରି, ଭାରତ ଆମେ କହିଥିଲୁ ଯେ ଭାରତ ସେଥିରେ କୌଣସି ମେମ୍ବର ନୁହଁ, ତାଙ୍କୁ ଇନଭାଇଟ କରାଯାଇଥିଲା ଗେଷ୍ଟ ହିସାବରେ। କିନ୍ତୁ ମୋଦିଙ୍କର ସେଠାରେ ପହଞ୍ଚିଲା ପରେ ଭବ୍ୟ ସ୍ୱାଗତ ଏବଂ ତାପରେ ପରେ ଆମେ ଦେଖିଥିଲୁ ଯୋଉ କ୍ୱାଡ ସମ୍ମିଳନୀ ବୈଠକ ଯୋଉ ଚାରି ଜଣଙ୍କର ହେଇଥିଲା, ଅଷ୍ଟ୍ରେଲିଆ, ଜାପାନ ଏବଂ ଆମେରିକା, ଭାରତ। ସେ ସମୟରେ ମଜାରେ ବା ଖୁସିରେ ବାଇଡେନ ତାଙ୍କୁ ନିମନ୍ତ୍ରଣ କରିବା କଥା କହିଲେ, ଆପଣ ମତେ ବହୁତ ହଇରାଣ କରୁଛନ୍ତି, ଆପଣ ଯୋଉ ବର୍ତ୍ତମାନ ଡାକୁଛି, ମୁଁ ଆପଣଙ୍କୁ ଡାକୁଛି ଜୁନରେ ଆସିବେ, ତା ପାଇଁ ଅନେକ କଲ୍ ଆସୁଛି, ଅନେକ ପ୍ରକାରର ମୋ ପାଖକୁ ଆସୁଛି, ମୁଁ ଲିଷ୍ଟ ବଢେଇ ଯାଇଛି ଯେ ଲୋକଙ୍କୁ ମୁଁ ଜାଗା ଦେଇପାରିବିନି, ଆପଣ ବହୁତ ଲୋକ ଉପରେ। ଏମିତି କଥା କହିବା ସମୟରେ ଆପଣ ଦେଖନ୍ତୁ, ଯେତେବେଳେ ଜାପାନର ପ୍ରଧାନମନ୍ତ୍ରୀ ମଧ୍ୟ କହିଲେ ଯେ ମୋର ଯୋଉ କ୍ୱାଡ ଶିଖର ସମ୍ମିଳନୀ ହବ ଆସନ୍ତାକାଲି, ସେଥିରେ 20,000 ପିପଲଙ୍କୁ ମୁଁ ଅଲରେଡି ସେଟଲ କରିଛି, ବଟ୍ ତାପରେ ବି ଆହୁରି ଲୋକଙ୍କର ରିକ୍ୱେଷ୍ଟ ଆସୁଛି, ମୁଁ ମ୍ୟାନେଜ କରିପାରୁନାହିଁ। ତ ଏହା ଗୋଟେ ପ୍ରକାର ଲୋକପ୍ରିୟତା ଭାରତ ବାହାରେ ହବାର ଗୋଟେ ପ୍ରକାର ସୂଚନା ଆସୁଛି।
ପାପୁଆ ନ୍ୟୁଗିନି ଗସ୍ତ ପରେ ଅଷ୍ଟ୍ରେଲିଆ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତ ପୂର୍ବରୁ ବି ସେଠାରେ ଜୋରଦାର ପ୍ରଭାବ ଦେଖିବାକୁ ମିଳିଛି। ମୋଦିଙ୍କୁ ଭେଟିବାକୁ ଲୋକଙ୍କ ମନରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଛି। ଗସ୍ତ ପୂର୍ବରୁ ମୋଦିଙ୍କୁ ଅଭିଯୋଗ କରିଛନ୍ତି ବିଡେନ ଏବଂ ଆଲବାନିଜ୍। ଗସ୍ତ ବେଳେ ଏତେ ଲୋକଙ୍କୁ କେଉଁଠି ବସାଯିବ ସେ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଡେନ ଓ ଆଲବାନିଜ୍। ସେହିପରି ଷ୍ଟାଡିୟମ କ୍ଷମତାଠାରୁ ଅଧିକ ଲୋକଙ୍କର ଆଗ୍ରହ ଥିବା ଦୁଇ ନେତା କହିଛନ୍ତି। ସିଡନୀରେ ମିନି ଇଣ୍ଡିଆରେ ରହିଛି ମୋଦିଙ୍କ କାର୍ଯ୍ୟକ୍ରମ। ଅଷ୍ଟ୍ରେଲିଆର ସିଇଓ, ବଡ଼ ବ୍ୟବସାୟୀ ଏବଂ ପ୍ରବାସୀ ଭାରତୀୟଙ୍କ ସହ ମୋଦି ଆଲୋଚନା କରିବେ। Bureau report, News 18 Odia. ନିରପେକ୍ଷ କୂଟନୀତି ଏବଂ ଶାନ୍ତି ଓ ମୈତ୍ରୀର ବାର୍ତ୍ତା ପାଇଁ ଭାରତ ସାରା ବିଶ୍ୱରେ ପରିଚିତ। ଆମର ବୈଦେଶିକ ନୀତି ହେଉଛି ସମସ୍ତଙ୍କ ସହ ବନ୍ଧୁତାପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା। କିନ୍ତୁ ଆମ ଉପରକୁ କେହି ଆଖି ଉଠାଇ ଦେଖିବା ପୂର୍ବରୁ ତାର ଆଖିକୁ ତାଡ଼ି ନେବାର ଶକ୍ତି ବି ଆମର ଅଛି। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।